ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଉପରମୁଣ୍ଡରୁ ପାଣି ଆସୁଥିବାରୁ ଫୁଲୁଛି ହୀରାକୁଦର ନଦୀବନ୍ଧ। ଦିନ 11ଟାରେ ଖୋଲାଯିବ ଡ୍ୟାମର ଚାରୋଟି ଗେଟ୍, ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟା ଜଳ। ସନ୍ଧ୍ୟାବେଳକୁ ସ୍ଥିତି ଦେଖି ଆବଶ୍ୟକ ପଡ଼ିଲେ ଆଉ ଦୁଇଟି ଗେଟ୍ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଆଜି ବନ୍ୟାଞ୍ଚଳ ଛଡ଼ାଯିବା ବେଳେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ମହାନଦୀ ଅବବାହିକାର 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ଗେଟ୍ ଖୋଲିବା ସମୟରେ ମହାନଦୀ ଭିତରକୁ କେହି ଯେପରି ନ ଯାଆନ୍ତି, ସେଥିପାଇଁ ମଧ୍ୟ ସତର୍କ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ବନ୍ୟା ଆଶଙ୍କା ନଥିବା ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଡ୍ୟାମ୍ରୁ ବନ୍ୟାଜଳ ଛଡ଼ାଗଲେ ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରବଣ, ଆଜି ହୀରାକୁଦରୁ 11ଟାରେ ପ୍ରଥମ ବନ୍ୟା ଜଳ ଛଡ଼ାଯିବ, ତାକୁ ନେଇ କ'ଣ ସବୁ ପ୍ରସ୍ତୁତି ଆରମ୍ଭ ହେଲାଣି ଶ୍ରବଣ?
ଦେଖନ୍ତୁ, ଆଜି ଦିନ ପ୍ରାୟ 11ଟା ସମୟରେ ହୀରାକୁଦ ଜଳଭଣ୍ଡାର ଚଳିତ ବର୍ଷର ତାର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବାକୁ ଯାଉଛି। ତ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ସରିବା ଉପରେ ରହିଛି। ସକାଳ 9ଟାରେ ପୂଜାର୍ଚ୍ଚନା ଆରମ୍ଭ ହବ, ଯାହାକି ଗୋଟେ ଘଣ୍ଟା ସମୟ ଲାଗିଥାଏ। ଏହାପରେ ଯୋଉ ଯିଏ ମୁଖ୍ୟ ଅତିଥି ଯୋଉମାନେ ରହିଛନ୍ତି, ସେମାନେ ଆସିବେ ଏବଂ ନଡିଆ ବାଡେଇ ସୁଇଚ ଗେଟ୍ ଉପରକୁ ଚଢିବେ ପ୍ରଥମେ ଏବଂ ସେଠାରୁ ସୁଇଚ ଟିପିବେ। ତାପରେ ଧୀରେ ଧୀରେ ଗୋଟେ ପରେ ଗୋଟେ ଗେଟ୍ ଖୋଲିବ। ଯାହା ଆଜି ସୂଚନା ରହିଛି, ଚାରିଟି ଗେଟ୍ ଖୋଲିବ ଏବଂ ପ୍ରଥମ ଗେଟ୍ଟି 7 ନମ୍ବର ଗେଟ୍ ଖୋଲିଥାଏ। କୁହାଯାଏ 7 ନମ୍ବର ଗେଟ୍ଟି ବହୁତ ଶୁଭ ବୋଲି, ତେଣୁକରି 7 ନମ୍ବର ଗେଟ୍ଟି ପ୍ରଥମେ ଖୋଲା ଯାଇଥାଏ। ଏବଂ ବର୍ତ୍ତମାନ ଯଦି ଜଳଭଣ୍ଡାର ଜଳସ୍ତର ଯଦି ଦେଖିବା, 614 ଫୁଟକୁ ପହଞ୍ଚି ଗଲାଣି ଏବଂ 1,64,009 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 27,590 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ବର୍ତ୍ତମାନ ନିଷ୍କାସନ କରାଯାଉଛି, ଯାହାକି ଜଳଭଣ୍ଡାର ଗେଟ୍ ଖୋଲିଲେ ତାହା ପ୍ରାୟତଃ 1 ଲକ୍ଷ ଉପରେ କ୍ରସ୍ କରିଯିବ। ସେଭଳି ଭାବରେ ସମ୍ବଲପୁର ଜିଲ୍ଲାପାଳ ଏକ ନୋଟିସ ମଧ୍ୟ ଜାରି କରିଛନ୍ତି। ହୀରାକୁଦ ଜଳଭଣ୍ଡାରର ଆଖପାଖ ଅଞ୍ଚଳ ଏବଂ ହୀରାକୁଦ ଜଳଭଣ୍ଡାରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସେ ଜଳଭଣ୍ଡାର ଉପରେ କୌଣସି ଡ୍ରୋନ୍ ବା ମାଇକ୍ରୋ ଲାଇଟ୍ ବିମାନ ଏବଂ ଅନ୍ୟ ସମସ୍ତ ମାନବ ଚାଳିତ କିମ୍ବା ମାନବ ବିହୀନ ଉଡ଼ନ୍ତା ଯାନର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଯଦି ଏହାକୁ କେହି ନ ମାନିବେ, ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ ସମ୍ବଲପୁର ପୋଲିସ ବୋଲି ଏକ ସୂଚନା ଦିଆଯାଇଛି। ଏବଂ ଆଉ କିଛି ସମୟର ଅପେକ୍ଷା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏବଂ ଯାହା ସୂଚନା ରହିଛି, ପ୍ରଥମେ ଦୁଇଟି ଗେଟ୍ ବାମ ପାର୍ଶ୍ୱରୁ ଏବଂ ଦୁଇଟି ଗେଟ୍ ଡାହାଣ ପାର୍ଶ୍ୱରୁ ଖୋଲାଯିବ ଏବଂ ଚାରିଟି ଗେଟ୍ ଦେଇ ପାଖାପାଖି 60ରୁ 65 ହଜାର କ୍ୟୁସେକ୍ ଜଳ ମହାନଦୀ କୁ ଛଡାଯିବ। ଯଦି ଟୋଟାଲ ଯଦି ଆମେ ଦେଖିବା, ପ୍ରାୟ 1 ଲକ୍ଷ କ୍ୟୁସେକ୍ ଜଳ ଆଜି ହୀରାକୁଦ ଜଳଭଣ୍ଡାର ଛାଡିବାକୁ ଯାଉଛି କେନାଲ ଏବଂ ଗେଟ୍, ସୁଇଚ ଗେଟ୍ ମାଧ୍ୟମରେ। ତେବେ ଏଇ 1 ଲକ୍ଷ ଜଳ ନିଷ୍କାସନ ହେବା ପରେ କୌଣସି ପ୍ରକାର ତଳ ମୁଣ୍ଡରେ କୌଣସି ପ୍ରକାର ବନ୍ୟା ସୃଷ୍ଟି କରିବ ନାହିଁ। ଖାସ କରି ଯଦି ଆମେ ଦେଖିବା, ହୀରାକୁଦ ଜଳଭଣ୍ଡାର ଯୋଉ ତଳେ ଯୋଉ 12ଟି ଜିଲ୍ଲା ରହିଛି, ସେ ଅଞ୍ଚଳରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଯାହା କାଲି ହୀରାକୁଦ
ନିହାତି ଭାବରେ ଆଜି ଦିନ 11ଟାରେ ଡ୍ୟାମର ଚାରୋଟି ଗେଟ୍ ଖୋଲାଯିବା ନେଇ ମଧ୍ୟ ଏହି ସୂଚନା ମିଳିଛି। ତେବେ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ ସମୟରେ 614.65 ଫୁଟ ରହିଛି। ତେବେ 1 ଲକ୍ଷ କ୍ୟୁସେକ୍ ଜଳ ଇଏ ନିଷ୍କାସିତ ହେବାର ସମ୍ଭାବନା ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ସମ୍ପର୍କରେ।